ପ୍ରତିବର୍ଷ ପରି ଚଳିତ ବର୍ଷ କଳିଙ୍ଗ ଟିଭିର ଚତୁର୍ଥ ବାର୍ଷିକ ଭଦ୍ରକ ଜିଲ୍ଲା ଉତ୍ସବ ଶହୀଦ ସ୍ମୃତି ଭବନଠାରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ବର୍ଣ୍ଣାଢ୍ୟ ସମାରୋହରେ ସଭାପତିତ୍ୱ କରିଥିଲେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରି କଳିଙ୍ଗ ଟିଭିର ସକାରାତ୍ମକ ତଥା ଗଠନମୂଳକ ସମ୍ବାଦ ଉପରେ ଆଲୋକପାତ କରିଥିଲେ।
ମୋର ଆଶା କରୁଛି ଏ ଯେଉଁ ଉତ୍ସବ ଭଦ୍ରକ କଳା ଓ ସଂସ୍କୃତି ସବୁବେଳେ ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବାର ବାର କହିଛି, ଆମେ ଚାହୁଁଛୁ କଳା ସଂସ୍କୃତି ମାଧ୍ୟମରେ ସାରା ଓଡ଼ିଶା ବିଶ୍ୱ ଦରବାରରେ ପହଞ୍ଚୁ। ମୁଁ ଆଶା କରୁଛି ଇଏ ଯେଉଁ ମହୋତ୍ସବ କଳିଙ୍ଗ ଟିଭି ତରଫରୁ କରାଯାଉଛି, ଇଏ ଆହୁରି ଦୀର୍ଘଜୀବୀ ହେଉ।
ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ କଳିଙ୍ଗ ଟିଭି ପ୍ରତିଷ୍ଠାତାଙ୍କ ଦୂରଦର୍ଶିତା ଓ ଉତ୍ସର୍ଗୀକୃତ କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ଭଦ୍ରକରେ ଏପରି ଉତ୍ସବର ଆୟୋଜନକୁ ପ୍ରଶଂସା କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ ପ୍ରମୁଖ ଯୋଗଦେଇ କଳିଙ୍ଗ ଟିଭିର ସମ୍ବାଦ, ସାମାଜିକ ଦାୟିତ୍ୱବୋଧ ଉପରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅମୃତ ଦର୍ଶନର ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତ୍ୟାଗପୂର୍ବକ କାର୍ଯ୍ୟ ଓ କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ।
ଆମେ ଆଶା କରିବା ଯେ କଳିଙ୍ଗ ଟିଭି ଓଡ଼ିଆ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛି, ଆହୁରି କିଛି ଅଗ୍ରଣୀ ଭୂମିକା ନେଉ, ଯେଭଳି ଓଡ଼ିଆ ଭାଷା ଭାରତବର୍ଷର ଯେଉଁ 900 ଭାଷା ଅଛି ତା ଭିତରେ ଏକ ଶ୍ରେଷ୍ଠ ନିଜସ୍ୱ ଭାଷା ହିସାବରେ ପରିଚିତ ହେଉ।
ତ ଓଡ଼ିଶାର ପରିଚୟ ବହୁ ଲୋକମାନେ କରେଇଛନ୍ତି। ତ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଆମର ଅଚ୍ୟୁତ ସାମନ୍ତଙ୍କୁ। ସିଏ ମଧ୍ୟ ତାଙ୍କ ଟିଭି ଏବଂ ତାଙ୍କ ସାମାଜିକ କାର୍ଯ୍ୟକ୍ରମରେ ସିଏ ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚାଇ ପାରିଛନ୍ତି।
ମୁଁ ହିମାଂଶୁଙ୍କୁ ଅନେକ ଥର କହିଛି, ଆପଣ ଓଡ଼ିଆ ସାହିତ୍ୟ ସଂସ୍କୃତି ଉପରେ ଏକ ବିଶେଷ ଆଲୋଚନା ଫର୍ଦ୍ଦ ରଖନ୍ତୁ, ଯେଉଁଥିରେ ଆଲୋଚ୍ୟ ବିଷୟ ଆପଣ କଳିଙ୍ଗ ଟିଭିର ନାମକରଣ ସାର୍ଥକ ହେବ।
କଳିଙ୍ଗ ଟିଭି ଏମିତିଆ ଗୋଟେ ସଂସ୍ଥା ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ପ୍ରତ୍ୟେକ ଜିଲ୍ଲା ପ୍ରତିନିଧି ହୁଅନ୍ତୁ କିମ୍ବା ରିପୋର୍ଟର ହୁଅନ୍ତୁ, ତାଙ୍କୁ କହିଛନ୍ତି କାହା ବିରୁଦ୍ଧରେ ଲେଖିବ ନାହିଁ କିମ୍ବା କାହା ବିରୁଦ୍ଧରେ ଶୁଣିବ ନାହିଁ। କାରଣ କଳିଙ୍ଗ ଟିଭି ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ନିଆରା ମଣିଷ। ସିଏ ସବୁବେଳେ ଓଡ଼ିଶାର କଥା, ଓଡ଼ିଶାର ବ୍ୟାଖ୍ୟା, ଓଡ଼ିଶାର କଲଚରକୁ ଆଗକୁ କେମିତି ଆସିବ ସେ ଚିନ୍ତା କରନ୍ତି।
2015 ମସିହାରେ କଳିଙ୍ଗ ଟିଭି ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସ୍ନାନ ପୂର୍ଣ୍ଣିମା ଥିଲା ଏବଂ ମୁଁ ଥିଲି ସେତେବେଳେ ପ୍ରଥମ ଉଦ୍ଘାଟକ। ମୁଁ ସେତେବେଳେ ଯାଇଥିଲି ଏବଂ ସେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଥିଲା ସ୍ନାନ ପୂର୍ଣ୍ଣିମା ଦିନରେ ନବକଳେବରରେ। ଏ ସେଇଦିନ ଠାରୁ ୟାର ସୂତ୍ର ଜନ୍ମ ହେଇଛି। ଯିଏ କରିଛନ୍ତି ଅଚ୍ୟୁତ ସାମନ୍ତ, ସେ ବି ଜଣେ ଆଦୌ ରାଜନୀତି କଥା ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଶବ୍ଦଟା ଆସିଲାନି, କହେ ଠିକ୍ ଆଉ ଦେଖାଏ ଠିକ୍, ଏ ଶବ୍ଦ କାହିଁକି ଆସିଲା ଜାଣିଛନ୍ତି? ଇଏ ମଧ୍ୟ ଆମ ପ୍ରଚ୍ଛଦପଟ ନାୟକର କଥା।
ଏବଂ ଆଶା କରିବି କଳିଙ୍ଗ ଟିଭି ଯେଉଁଭଳିଆ ନିର୍ଭୀକ ଭାବରେ, ନ୍ୟୁଟ୍ରାଲ ଭାବରେ ସମ୍ବାଦ ପରିବେଷଣ କରୁଛି ଏବଂ ଜନହିତରେ କାର୍ଯ୍ୟ କରୁଛି, ସେଇଭଳିଆ ମଧ୍ୟ ଆଗକୁ ସେ କାର୍ଯ୍ୟ ରହିବ।
କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ କଳିଙ୍ଗ ଟିଭିର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ କହିବା ସହ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶ, କାର୍ଯ୍ୟ ଓ ପରାମର୍ଶ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ।
କଳିଙ୍ଗ ଟିଭି ଏମିତି ଗୋଟେ ପ୍ଲାଟଫର୍ମ ଯିଏକି ସବୁ ଦଳର ସବୁ ବ୍ୟକ୍ତି ବିଶେଷକୁ ସମ୍ମାନ ଦିଏ। ଅଚ୍ୟୁତ ସାମନ୍ତ ଯେମିତି, ତାଙ୍କ କଳିଙ୍ଗ ଟିଭି ସେମିତି। କାହାକୁ କାହାର ଗୋଡ଼ ଟଣାରେ କଳିଙ୍ଗ ଟିଭି ନିୟୋଜିତ ହୁଏନି ଏବଂ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଏ, ଯାହାର ପ୍ରତିଫଳନ ହେଉଛି ଯେ ବିଷ୍ଣୁବାବୁ ହୁଅନ୍ତୁ, ସତ୍ୟାନନ୍ଦ ହୁଅନ୍ତୁ ବା ପ୍ରଫୁଲ୍ଲ ଭାଇ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ପାଇଁ କଳିଙ୍ଗ ଟିଭି ସବୁବେଳେ ସମାନ। ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବାରୁ କଳିଙ୍ଗ ଟିଭିର ଖ୍ୟାତି ଏପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି।
ପ୍ରକୃତି ବନ୍ଧୁ ବୈକୁଣ୍ଠ ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଭଦ୍ରକ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାର ଅଡିସନ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।